ମରିଯିବି ମୁଁ ଏବେ, ମରିଯିବି, ମରିଯିବି।
କାହିଁ କୃଷ୍ଣ, କାହିଁ?
ଆରେ କଣ?
ଅବନା ଅକ୍ଷର ଶିଖିବ ଟୁଆଁ, ଅବନା ଅକ୍ଷର ଶିଖିବ ଟୁଆଁ, ଅସନା ନ କର ବସିବା ସ୍ଥାନ, ଅସନା ନ କର ହୃଦୟ ମନ, ଅମଙ୍ଗଳ ଚିନ୍ତା ମନୁତେ ଯିବ, ଅମଡ଼ା ବାଟରେ କେବେ ନ ଯିବ, ଅଳସେ ନ କାଟ ନିଜ ଜୀବନ, ଅକ୍ଷରଟି ନାଇଁ ଅମଳ କରିବ ବିଲରୁ ଧାନ, ଅକ୍ଷରଟି ଭାରି ସହଜ, ଅ ଲାଗିଗଲେ ଓଲଟା ହେଜ।
ପଛକୁ, ପଛକୁ, ପଛକୁ।
ଇଏ ହେଲା ଅ ଅକ୍ଷର ଗୀତ। ତାପରେ ଆ ଦେଖିବା। ଆ ଅକ୍ଷରରେ ଆସ ଆମ୍ଭେ ପିଲେ ଗାଇବା ଗୀତ, ଆସ ଆମ୍ଭେ ପିଲେ ଗାଇବା ଗୀତ, ଆମ ସାଙ୍ଗ ସାଥୀ ମେଳ ସହିତ, ଆମ ଗାଁ ଘର କେଡ଼େ ସୁନ୍ଦର, ଆମ ଭାଷା ଅଟେ ବଡ଼ ମଧୁର, ଆସନ ପକାଇ ଖାଇବ ଶିବ, ଆଗ ପଛ ଦେଖି ବାଟ ଚାଲିବ, ଆସକ୍ତି ନ ରଖ ପରଦ୍ରବ୍ୟରେ, ଆଳସ୍ୟ ନ ରଖ ନିଜ କାର୍ଯ୍ୟରେ। ଏଇଭଳି ଭାବରେ ଇଏ ପ୍ରତି ଅକ୍ଷରରେ ଗୀତ। ହଁ, ପୁଣି ହର୍ଷେଇ ଅଛି, ଦୀର୍ଘ ଅଛି, ଯେ ଏଇଟା ସବୁ କରିହବନି।
ଧୀରେ ଧୀରେ ଧୀରେ।
ବାସ୍, ଆପଣ ଯାଆନ୍ତୁ, ଆପଣ ଆଉ ଜଣେ ନିଅନ୍ତୁ ଆସିକି, ଆଉ ଜଣେ ଆସିକି ନିଅନ୍ତୁ।
ଏ ଦିଦି ଧରି। ଆଉ ରହିଲା, ରହିଲା।
ଆଉ ଗୋଟେ ରହିଲା। ଆସନ୍ତୁ।
ହଁ, ନେଲେଣି ତ ଆଉ।
ଠିକ ଅଛି।
ସେମାନେ କରିବେ।
କଣ ଅଭିନୟ କରିକି ଚଳେ କିନ୍ତୁ କହିବେ।
ରହିଥା।
ରୋଷେଇ ଚକୁଳି।
ରଙ୍ଗ ଦେବା।
ରଙ୍ଗ ଦେବା। Skipping, skipping. ଶିଳ ବାଟି।
ନା, ଶିଳ ବଟା ନୁହଁ ଏଇଟା।
ନାଇଁ ନାଇଁ, ରୁଟି ବେଲିବା।
ନା, ଦିଦିଙ୍କର।
ସେମିତି ବୁଲେଇଲେ ଚାରିପଟ ସମାନ ରହିବ ଆଉ ପତଳା ମୋଟା ରହିବ। ଆସ ଆସ ଦିଦି, ଆସ।
ବାଲି ଘର କରିବା।
ବାଲିଘର, ଠିକ ହେଲା।
ବେଙ୍ଗନିଆ।
କଣ ଏଇଟା ହେଲା?
ବେଙ୍ଗଟିଆ।
ବେଙ୍ଗଟି ହେଲା। ତାଳି ହେଲା। ଆଉ ଗୋଟେ କିଏ ରହିଲା?
ବହି ପଢିକି ନାଚିବା।
ଏ କଣ୍ଢେଇ ସେ
କହିଦେଲେ ଆପଣ ତ ଆପଣ
ସମସ୍ତେ କହିବାକୁ ଯାଇଛନ୍ତି।
ଆଉ ଏଇ ଯୋଉ ଆମେ ଏବେ ପଢିବା କଣ କରିବା?
ଟେକିବ।
କହିଲେ।
ଉପରକୁ, ଉପରକୁ। ର, ମୁଁ
ତଳେ ତ ଥିବ ହାତଟା, ତୁ କହିଲେ କୁଆଡ଼େ ଗଲ?
ଯେତେବେଳେ, ହଉ ଶୁଣ, ଯେତେବେଳେ ମୁଁ ଥ୍ରୀ କହିବି, ଆପଣ ଦି ଷ୍ଟେପ ଆଗକୁ।
ଆଚ୍ଛା।
ହାତ ଛାଡ଼ିବେନି, ହାତ ଛାଡ଼ିବେନି। ଆଉ ଯେତେବେଳେ ଫୋର କହିବି, ଆପଣ ପଛକୁ ଦି ଷ୍ଟେପ ଆସିବେ। ୱାନ୍।
ହାତ ଭାଙ୍ଗିଲ।
ଥ୍ରୀ।
ଆଗକୁ ଚାଲ ଦି ଷ୍ଟେପ୍।
ହାତ ଉପରେ ରହିବ।
ତଳକୁ ହାତ ରହିବ। ଫୋର କୋଉଠି ଅଛି କି?
ୱାନ୍ କହିଲେ ଆପଣ ହାତ ଉପରକୁ ଟେକିବେ, ଓକେ? ଟୁ କହିଲେ ହାତ ଛାଡ଼ିବେ। ଥ୍ରୀ କହିଲେ ଆଗକୁ ଦି ଷ୍ଟେପ୍ ଯିବେ, ଫୋର୍ କହିଲେ ପଛକୁ ଦି ଷ୍ଟେପ୍। ଓକେ?
ତାହେଲେ ଆଗକୁ ଆଉ ଟିକେ ଟିକେ ରୁହ।
2, 3, 1।
ହାତ ଟେକ।
4। ଆଉ ଥରେ, ଆଉ ଥରେ।
କହୁନୁ।
1, 4।
ମୁଁ ଯେମିତି କଲି, ତମେ ସେମିତି ମୁଁ ଅଭିନୟ କଲେ ସେମିତି ହେଲା। ଟୁନା ଟୁନି ଖାଇ ଭଉଣୀ ଆଇଲେ ଚାଉଳ ଚୁନା,
ଆଇଲେ ଚାଉଳ ଚୁନା,
ବିରି ବାଟିଲେ, ଚକୁଳି କଲେ, ବିରି ବାଟିଲେ, ଚକୁଳି କଲେ, କହିଲେ ଚଟିଆ ଅନା,
ବିରି ବାଟିଲେ, ଚକୁଳି କଲେ, ବିରି ବାଟିଲେ, ଚକୁଳି କଲେ, କହିଲେ ଚଟିଆ ଅନା, କବାଟ ଖୋଲି, କବାଟ ଖୋଲି, କହିଲା ଟୁନା,
କବାଟ ଖୋଲି, କବାଟ ଖୋଲି, କହିଲା ଟୁନା, ବାଘ ମାମୁଁ ହେ ଆସ,
ବାଘ ମାମୁଁ ହେ ଆସ,
ବାଘ ମାମୁଁ ହେ ଆସ,
ବାଘ ମାମୁଁ ହେ ଆସ,
ଚକୁଳି ଚିନି ଚଟଣି ଖାଇ,
ଚକୁଳି ଚିନି ଚଟଣି ଖାଇ,
ଚକୁଳି ଚିନି ଚଟଣି ଖାଇ,
ଚକୁଳି ଚିନି ଚଟଣି ଖାଇ,
ଚଉକି ଉପରେ ବସ,
ଚଉକି ଉପରେ ବସ,
ଚଉକି ଗଲା ଖଟ ମଟ,
ଚଉକି ଗଲା ଖଟ ମଟ,
ବାଘ ଛଟପଟ।
ପଡ଼ିଯା, ପଡ଼ିଯା।
ଗୀତ ଗାଇବା,
ଆସ ଖେଳିବା, ଗୀତ ଗାଇବା।
ଆସ ଖେଳିବା, ଗୀତ ଗାଇବା,
ଆସ ଖେଳିବା, ଗୀତ ଗାଇବା।
ଆସ ଖେଳିବା, ଗୀତ ଗାଇବା,
ଆସ ଖେଳିବା, ଗୀତ ଗାଇବା।
ଏହି ମାଟିକୁ ଭଲ ପାଇବା,
ଏ ମାଟିକୁ ଭଲ ପାଇବା।
ଆସ ଖେଳିବା, ଗୀତ ଗାଇବା,
ଆସ ଖେଳିବା, ଗୀତ ଗାଇବା।
ଏହି ମାଟିକୁ ଭଲ ପାଇବା,
ଏ ମାଟିକୁ ଭଲ ପାଇବା।
ଆମେ ସବୁ ଭାଇ ଭାଇ, ସାନ ବଡ଼ କେହି ନାହିଁ।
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 ଆମେ ହସି ଦୁନିଆକୁ ହସାଇ ଦେବା।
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 ଆସ ଖେଳିବା, ଗୀତ ଗାଇବା।
ଆସ ଖେଳିବା, ଗୀତ ଖେଳିବା।
ଜୋରେ ନାଚ, ନାଚ ଜୋରେ।
ଦିଦି ଗୋଡ଼ ବାନ୍ଧୁ। ନାହିଁ କି କଥା କଣ ବୁଢା। ଆସ ଖେଳିବା, ଗୀତ ଗାଇବା।
ଏହି ମାଟିକୁ ଭଲ ପାଇବା।
ଏହି ମାଟିକୁ ଭଲ ପାଇବା।
ଆମେ ସବୁ ଭାଇ ଭାଇ, ସାନ ବଡ଼ କେହି ନାହିଁ।
ଆମେ ସବୁ ଭାଇ ଭାଇ, ସାନ ବଡ଼ କେହି ନାହିଁ।
ଆମେ ହସି ଦୁନିଆକୁ ହସାଇ ଦେବା।
ଆମେ ହସି ଦୁନିଆକୁ ହସାଇ ଦେବା।
ବାଲବାଟିକା ୱାନ୍ ହେଲା କି?
ମୁଁ ତ ୱାନ୍।
ୱାନ୍।
ଆଜ୍ଞା।
ନାଇଁ, ଠିଆ ହେବେ। ଠିଆ।
ବସି ପଡ଼ିଲି।
ହଉ, ଠିକ ଅଛି।
ଶୁଣନ୍ତୁ, ଆମେ ହାରିବାନି, କୌଣସି ମତେ ହାରିବାନି। ସମସ୍ତଙ୍କୁ ସବୁ କ୍ୱାଲିଟି ଭଗବାନ ଦେଇଛନ୍ତି, କିନ୍ତୁ ଆମେ ଟିକେ କରିବାକୁ କୁଣ୍ଠାବୋଧ କରୁଛୁ ନା ନାଇଁ? ଯଦି ଆପଣ ହେଇଯିବେ, ବହୁତ ବଢିଆ ହବ।
ଠିକ ଅଛି। ଓଭର ଆକ୍ସନ କରିବ ଯାହା ଜଣା।
ମହାମନ୍ତ୍ରୀ।
ଆଜ୍ଞା ମଣିମା।
ଦେଶର ହାଲଚାଲ କଣ?
ବହୁତ ଭଲ ଅଛି।
ଭଲ ଅଛି? ଠେକୁଆ କାଇଁ ଆସିନି?
ଠେକୁଆ କଥା ମାନୁନି।
ତାକୁ ଆଣି ଭିଡ଼ିଆ ନା ଏଠି, ତାକୁ ଦଣ୍ଡ।
କିଏ କପାଳ ଅଛି, ଶୀଘ୍ର ଧରିକି ଆସ ଠେକୁଆ।
ମୋ କହିବାର ଅର୍ଥ, ଆଉ ଗୋଟେ କଥା କହିବି, ଦେଖିବେ ଆଖି ଖାଲି ପଚାରିବେ ଆଉ ସିଞ୍ଜର ଡୋମିନେଟ୍ ହେଇଥିଲା। ହଁ।
ଭାଇର ଶାଳୀ ମୋର ସ୍ତ୍ରୀ, ଭାଇର ଶଳା ମୋର ଡ୍ୟାସ୍।
ଦେଖ, ଏଇଟା ଆପଣ କହୁଛ ଭାଇ।
ବ୍ଲଡ ରିଲେସନ ନା।
ଏଇଟା ବଢେଇ ଦେଲା। ଗୋଟେ ମଙ୍ଗରେଲ ପକ୍ଷୀ, ମାନେ ବୁଲା କୁକୁର, ମଙ୍ଗରେଲ ପକ୍ଷୀ, ସିଏ ଗୋଟେ ଦାଣ୍ଡରେ ଗୋଟେ ବଡ କୁକୁର ଦେଖିଦେଇଛି। କେମିତି? ପୁରା ପୁରା କୁକୁର ପିଲାର ଆକ୍ସନଟା କରିପାରିବେନି। ହଁ, କଥା। ହଁ, ମୁଁ ରହିଛି ସେଠି, ଦେଖନ୍ତୁ, ମୁଁ ରେଡି ହେଲା।
ରେଡି ରେଡି।
ଦେଖିକି କର। ନାଇଁ।
ହସିବ, ସିଏ ରାଗି ଯାଇଥିବ।
ଛୋଟ ଛୁଆଟା ଆଉ ଯୋଉ ଛୋଟ ପପି ମାନେ ଟିକିଟା ବୁଝିପାରିଲେ ନା? ହଉ, ଠିକ ଅଛି, ମୁଁ ସାର୍ ପାଇଁ ବହୁତ ଧନ୍ୟବାଦ।
ସାର୍, ଆଉ ଟିକେ କରିକି ଯାଆନ୍ତୁ।
ବରପେଟରେ ଦାଦାଙ୍କ ଶ୍ୱଶୁରର ଝିଅ ମୋର କଣ? ଠିକ ଅଛି, ଦାଦାଙ୍କ ଶ୍ୱଶୁରର ଝିଅ ମୋର ଖୁଡି ମ୍ୟାଡାମ କହିଲେ। ଗୋଟେ ମିନିଟ ସମୟ ଦେଲି, ଦେଖି କହନ୍ତୁ।
ଖୁଡି ପରା, ଦାଦାଙ୍କ ଶ୍ୱଶୁର ଝିଅ ଦାଦା ଭାଇଛି।
ଦାଦାଙ୍କ ଶ୍ୱଶୁରର ଝିଅ ଖୁଡି ହବନି।
ମାଉସୀ।
ମାଉସୀ, ଦାଦାଙ୍କ ଶ୍ୱଶୁରର ଝିଅ ମାନେ ଖୁଡିଙ୍କ ଭଉଣୀ। ମୁଁ ଆଗ କୋଶ୍ଚିନ୍ କରିବି, ଗୋଟେ ଆକ୍ସନ। ବର୍ତ୍ତମାନ ଆକ୍ସନ ହଉଛି କଂସ ରାଜାଙ୍କ ଆକ୍ସନ। କଂସ ରାଜା ଦେବକୀ ଆଉ ବସୁଦେବଙ୍କର ଅଷ୍ଟମ ସନ୍ତାନ ପଳେଇଛି।
କୁଆଡ଼େ ପଳେଇଛି?
ମାନେ କୃଷ୍ଣ ପଳେଇଛନ୍ତି, ଆସୁଛି ଇଏ ତେଣୁ ସେଇଠି କଂସ ଜାଣିଦେଲେ ଖାଲି ଦି ପଟ ବଢିଆ ହବ। କଣ ଆପଣଙ୍କ
ମରିଯିବି ମୁଁ ଏବେ, ମରିଯିବି।
କାହିଁ କୃଷ୍ଣ କାହିଁ?
ଆରେ କଣ କହୁନ, କହୁନ ମତେ ଟିକେ, କଣ କହିବ?
ଏ ବବିତା ଦିଦି, କୁହ।
ମୋର ଭଲ ପଡୁନି ନା?
ଦେବକୀର ଅଷ୍ଟମ ସନ୍ତାନ ନାହିଁ, ବନ୍ଦୀରେ ବର୍ତ୍ତମାନ ସେ ନାହିଁ।
କଣ କହିଲ?
ହଁ।
ନାହିଁ?
ନାହିଁ।
ଗଲା କୁଆଡ଼େ? ଚତୁଃପାର୍ଶ୍ୱରେ ମୁଁ ରଖିଥିଲି, ଚତୁଃପାର୍ଶ୍ୱରେ ମୁଁ ସୈନ୍ୟ ସାମନ୍ତକୁ ଜାଗ୍ରତ ରଖିଥିଲି। କଣ କରୁଥିଲ ତୁମେ ମାନେ? ଯାଅ, ଖୋଜି ଆଣ।
ଯିଏ ନ ଖୋଜି।